Very very sweet morning, ନମସ୍କାର। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା, କଲ୍ୟାଣ ହଉ ଆପଣଙ୍କର। ମେଷ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ, କୌଣସି କଥା ଆଜି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ବୃଷ ରାଶି, ବହୁତ କାମ ଅଛି, କିଛି କାମରେ ଏଫର୍ଟ ଦେବେ, ବ୍ୟସ୍ତ ଭିତରେ ସମୟ ଆପଣଙ୍କର କାଟିବ, ଇନଭେଷ୍ଟମେଣ୍ଟ କରିବା ପାଇଁକି ସବୁ ପ୍ଲାନିଂ ଆସିବ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ଆପଣଙ୍କର ଆଜି କିଛି ନୂଆ କାମକୁ ଏନ୍ଜୟ କରିବେ। କର୍କଟ ରାଶି, ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଫାଇନାନ୍ସ ଦିଗକୁ ନେଇକି ଚିନ୍ତାରେ ପଡ଼ିବେ, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ଫିଲ୍ କରିବେ, ଫ୍ୟାମିଲି ଲାଇଫ୍ ବହୁତ ଭଲ ଅଛି, ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ କିଛି କଣ୍ଟାକ୍ଟ ଅଛି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କାମକୁ କିଛି କରିବା ପାଇଁକି, ଏକ୍ଜିକ୍ୟୁଟ୍ କରିବା ପାଇଁକି ଆପଣ ଆଜି ବହୁତ ଚିନ୍ତାରେ ରହିବେ। ହେଲ୍ଥର କିଛି ସାମାନ୍ୟ ପ୍ରୋବ୍ଲେମ୍ ଆସିପାରେ, ଏମିତି ଥଣ୍ଡା ଫଣ୍ଡା ଆସିପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କଥାକୁ ଏତେ ରିଜେକ୍ଟ ହୁଅନ୍ତୁ ନାହିଁ। ତୁଳା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପୂଜା ପାଠରେ ରୁଚି ରହିବ, ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ବିଛା ରାଶି, କ୍ୟାରିୟରକୁ ନେଇକି ଚିନ୍ତା ରହିବ, ଓଭରଲୋଡ୍ ରହିବ, କାମରେ କାମରେ ସମୟ ଆଜି ସରିଯିବ। ଆଜି ସଣ୍ଡେରେ ଆପଣ କିଛି ବି ଏନ୍ଜୟ କରିପାରିବେ ନାହିଁ, କାମକୁ ହିଁ ଏନ୍ଜୟ କରିନିଅନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କଣ୍ଟାକ୍ଟ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ, ଫାଇନାନ୍ସ ଦିଗ ବହୁତ ଭଲ ଅଛି, ଫୋନ୍ ଦ୍ୱାରା କାମ ହେଇଯିବ, ଆଜି ହାପି ହାପି ଫିଲ୍ କରିବେ। ମକର ରାଶି, ଖର୍ଚ୍ଚ ଅଛି, କିଣାକିଣି ଅଛି, ଆପଣ ଆଜି ଯେଉଁ କଥାକୁ ଚାହୁଁନାହାନ୍ତି ସେଇ କଥା କରିବା ପାଇଁକି ବାଧ୍ୟ ହେବେ। କୁମ୍ଭ ରାଶି, ଆଜି ଯେମିତି ଆପଣଙ୍କ ପାଇଁ ଡେ, ଆପଣଙ୍କର ଆଜି ବହୁତ ଡିମାଣ୍ଡ ରହିବ, ଖୁସି ରହିବେ, ଘରେ ବାହାରେ ଆପଣ କୌଣସି କାମକୁ ନେଇକି ଏନ୍ଜୟ କରିବେ। ମୀନ ରାଶି, ଖର୍ଚ୍ଚ ଅଛି, କିଣାକିଣି ବି ଅଛି, ଏପଟ ସେପଟ ହେବେ, ବିରକ୍ତି ଲାଗିବ। ଏଇସବୁ କରିବା ପାଇଁକି ଆପଣଙ୍କୁ ଆଜି କାହାକୁ ପରମିସନ୍ ଦିଅନ୍ତୁନି, ଖୁସି ରୁହନ୍ତୁ। ପୂର୍ଣ୍ଣମୀ ଅଛି, ଯାହା ବି ହେଉଛି ଦେଖାଯିବ, ଖୁସିକୁ ଆପଣ ଆଜି ଅନ୍ୟ ରୂପରେ ଦେଖି ନିଅନ୍ତୁ, ତାହେଲେ କିଛି ବେଟର ହେବ, ନହେଲେ କୌଣସି କଥାକୁ ଆପଣ ଇମୋସନ୍ ଲୋକ ଇମୋସନ୍ ରହିଯିବେ। ଦିନକୁ ଆହୁରି ବହୁତ ଭଲ କରିବା ପାଇଁକି ଆଜି କିଛି ମିଠା ଖାଆନ୍ତୁ, କ୍ଷୀରି ବି ଖାଆନ୍ତୁ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଜଳ, ସିନ୍ଦୁର ଅର୍ପଣ କରନ୍ତୁ, ଦିନ ଆହୁରି ବେଟର ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।